ତାକୁ ଯଦି ସେମାନେ ମାନେ ସେତିକି ସ୍ନେହ ମମତା ଦେବେ ବାପା ମାର କମ, ତାହେଲେ ଆମେ କେନେ ଅନ୍ୟ ଘରୁ ଝିଅ ଆଣିକି କେନେ ତାକୁ ସେତିକି ବି ସ୍ନେହ ଦେଇପାରିବାନି? ଘର ଏପଟେ ଦୁଆର ମୁହଁ, ସେପଟେ ଦୁଆର ମୁହଁ, ମାନେ ବାହାରିଲା ମାନେ ଏତିକି ଉନ୍ନା ଦେଇ ଯେମିତିକା ଥିବ।
ଯୋଉମାନେ ବି ଧର ଶାଶୁମାନେ ଭିଡ଼ିଓ ଦେଖୁଛନ୍ତି, କେମିତି ରହିବା ଦରକାର, ତ ସେମାନେ ତାଙ୍କୁ ବୋହୂ ପ୍ରତି ଦେଲେ ଯେମିତି ଖୁସିରେ ରହିପାରିବେ ସମସ୍ତେ। ଫ୍ରେଶଲି ଚପ୍ଡ କରିଆଣ୍ଡର।
ନମସ୍କାର।
ଆମ ଦି ଜଣ ଏଇ ଛୁଆ କାହାର କାହାର ଫେଭରେଟ୍, ନିହାତି କମେଣ୍ଟ କରିକି ଜଣେଇବେ।
ମେଘା, ଆଜି ମାଂସ ଭୋଜି କେମିତି ହେଇଛି?
ହ୍ୟାଲୋ ଭାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle। ତ ଆଜିକୁ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଲଙ୍ଗ ଭିଡ଼ିଓ, କାହିଁକି ନା ଆପଣମାନେ ଜାଣିଛନ୍ତି, ବକର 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 ହେଇ କଥା ହେବା ସେଟା ତ ମୋର ଗୋଟେ ପୁରୁଣା ଅଭ୍ୟାସ। ଆଉ ଏଇ ଛୋଟିଆ ସର୍ଟସରେ ଏତେ ସବୁ କଥା ସେୟାର କରି ହେଉନି। ତ ସେଥିପାଇଁ ଭାବିଲି ଆଜି ଗୋଟେ ଲଙ୍ଗ ଭିଡ଼ିଓ ବନେଇବା ଆଉ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା ହେବା। ଆଉ ଏମିତିରେ ବି ଆଜି ଠିକ୍ 12ଟା ପଡ଼ୁଛି, ମାନେ ଘରେ ଟିକେ ଆଇଁଷ ପାଣି ହବ। ମାନେ ଆଜିକୁ ପ୍ରାୟତଃ ମାସେ ଉପରେ ହେଇଗଲାଣି ଘରେ ମଟନ୍ ହେଇନଥିଲା, କାହିଁକି ନା ରେଡ୍ ମିଟ୍ଟା ନା, ତ ସେଥିପାଇଁ ଟିକେ ହେଲ୍ଥ କନସିୟସ୍ ହେଇକି ଘରେ ଟିକେ ଖିଆ ହେଉନଥିଲା। ତ ବହୁତ ଦିନ ପରେ ସମସ୍ତଙ୍କର ଇଚ୍ଛା ହେଲା କି ନା, ଆଜି ଟିକେ ମଟନ୍ଟା ଖାଇବା। ତ ସେଥିପାଇଁ ବାବୁ ଆମର ଯାଇକି ସକାଳୁ ସକାଳୁ ମଟନ୍ ଧରି ପଳେଇ ଆସିଛନ୍ତି। ଆଉ ମଟନ୍ ତରକାରୀଟା ହବ, ସେଟା ଚୁଲିରେ ହବ କି କେଇଠି ହବ ସେଟା ତ ପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଡିସାଇଡ୍ ହେଲେ ଆପଣମାନଙ୍କୁ ଜଣାଇବି, କିନ୍ତୁ ଆଜି ଗୋଟେ ମଟନ୍ ମାଡ଼ଟା ନିହାତି ହବ। ଆଉ ଆଜିର ସବୁଠୁ ବଡ଼ ନ୍ୟୁଜ୍ ଆପଣମାନଙ୍କୁ ଦେବି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଆଜି ଆସୁଛନ୍ତି ଆମ ଘରକୁ। ଆଉ ସିଏ କିଏ ଏବେଠୁ ଯଦି ମୁଁ କହିଦେବି, ସସ୍ପେନ୍ସଟା ଆଉ ଥୋଡ଼ି ରହିବ। ତ ସେଥିପାଇଁ ସିଏ ଆସି ସାରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆପଣମାନେ ତାଙ୍କୁ ଦେଖିଲେ ବହୁତ ଖୁସି ବି ହେଇଯିବେ, କାହିଁକିନା ସିଏ ଘରେ ଘରେ ପରିଚିତ, ସମସ୍ତଙ୍କର ପ୍ରିୟ। ଆଉ ଜଣେ ନୁହେଁ, ଦୁଇ ଜଣ ଆସୁଛନ୍ତି। ଆଉ ସେମାନେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ସେମାନଙ୍କୁ। ଆଉ ନିହାତି କମେଣ୍ଟ କରିକି ଜଣେଇବେ ସେଇ ଦୁଇ ଜଣ କାହାର କାହାର ଫେଭରେଟ୍। ଓକେ, ତ ଯେମିତିକି ଆପଣମାନେ ଜାଣିଥିବେ, ମାମା ବାବା ଯାଇଥିଲେ ବର୍ଷାଙ୍କ ପାଖକୁ ଭୁବନେଶ୍ୱର, ଆଉ ସେମାନେ ଆସିକି ପହଞ୍ଚି ବି ଗଲେଣି। ବଟ୍ ତାର ସେ ଯେଉଁ ମାମା ବାବା ନଥିଲା ବେଳେ ଯେଉଁ ଭିଡ଼ିଓ ବନେଇଥିଲି ନା, ସେ ସବୁ ସର୍ଟସ୍ ଗୁଡ଼ାକ ଅଛି। ମୁଁ ସର୍ଟସରେ ସେ ସବୁ ପକେଇବି, ଆପଣମାନେ ଦେଖିବେ। ଆଉ ଏମିତିରେ ବି ମାମା ବାବାଙ୍କର ଆଗକୁ ଆସିଛି ଆନିଭର୍ସରୀ, ତ ସେଥିପାଇଁ ରାଜା ମୁଁ ଗୋଟେ ସରପ୍ରାଇଜ୍ ରଖିছে ମାମା ବାବାଙ୍କ ପାଇଁ। ଆଉ ସେ ସବୁ ଆସିବ, ଆପଣମାନେ ଭିଡ଼ିଓ ଦେଖିବେ। ତ ସେଥିପାଇଁ ମୁଁ କହୁଛି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହା ଯାହା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ଆଗେ ଯାଇକି ପହଞ୍ଚିଯିବ। ମାମା ଆମର ଏତିକି ସବୁ ଜିନିଷ ଧୋଇ ଧୁଆକି ରଖିଛନ୍ତି। କିସ କିସ ଧୋଇଲେ ମାମା?
ଏଇଟା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ମଟନ।
ଆଜି ବହୁତ ଦିନ ପରେ, ବହୁତ ମାସ ପରେ ନା?
ହୁଁ।
ତ ମାମା ଆମର
ଖାଇକି ତ ଲାଲେ ଲାଲ ହେଇଯିବ ଆଉ।
ଆକ୍ଚୁଆଲି ମାମା ଆମର ପ୍ରପର ଗେଟଅପରେ ନାହାନ୍ତି ନା, ଆଉ ଟିକେ ସଜବାଜ ହେବେ ବୋଲି ଗାଧେଇ ନାହାନ୍ତି। ଆଉ ସେଥିପାଇଁ ସେ ଗାଧେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ନା କଣ କହୁଛନ୍ତି?
Yes madam.
ତ ବ୍ରେକଫାଷ୍ଟ ଆମେ ସବୁ ଟିକେ ହାଲକା ଫୁଲକା କିଛି ଖାଇଦବା, ଖାଇଦେଇକି ଟିକେ ମସଲା ଛଡ଼ାଛଡ଼ି କରିବା, କାହିଁକି ନା ଏତେ ସବୁ ଜିନିଷ ହବ ଯୋଉ ମସଲା ନ ଛଡ଼େଇଲେ ହବ ନା। ଆଉ ଏମିତିରେ ବି ଆଜି ଏତେ ବେଇମାନିଆ ଲାଇନଟା ତ ଆଜି ହିଁ ମରିବାର ଥିଲା ତ ନାହିଁ। ଆଉ ଏଇଠି ସାର୍ ବି ଆସିଛନ୍ତି, ଦେଖାଉଛି ମୁଁ ତାଙ୍କୁ ଭ୍ଲଗରେ। ହ୍ୟାଲୋ ଗାଇସ୍, ଆଜି ସେ କିଛି କହିବେନି, ମୌନ ବ୍ରତ। ତ ମାମାଙ୍କ ଚ୍ୟାନେଲ ପାଇଁ ଆଜି ସ୍ପେଶାଲି ମୁଁ ରେସିପି ବନେଇବି, କିନ୍ତୁ ମାମାଙ୍କ ଦ୍ୱାରା ଗୋଟେ ହେଇଯାଇଛି ଭୁଲ, ମାନେ ଭୁଲଟା ସବୁବେଳେ ହୁଏ ପ୍ରାୟ କି ଚାର୍ଜ ନଥାଏ ଫୋନରେ। ତ ସେଥିପାଇଁ ତାଙ୍କ ପୁଅ ଗୋଟେ ଯୋଗାଡ଼ ଟ୍ରିକ୍ କରୁଛନ୍ତି କି କେମିତି ମାମାଙ୍କ ଫୋନଟା ଚାର୍ଜ ହେଇପାରିବ। ଦେଖାଉଛି ଚାଲନ୍ତୁ, ଦେଖନ୍ତୁ। ଏଇଟା ହଉଛି ଫୋନ, ଏଇଟା ହଉଛି ଟ୍ରାଇପଡ, ଏଇଟା ଗୋଟେ ଜରି ପଲିଥିନ ବାନ୍ଧା ହେଇଛି, ତା ଭିତରେ ଅଛି ପାୱାର ବ୍ୟାଙ୍କ। ଏବେ ହବ ରୋଷେଇ। ଫୋନକୁ ନେଇକି ଏବେ ରେସିପି ବନେଇବା ଷ୍ଟାର୍ଟ କରିବା। ଆଉ ସ୍ପେଶାଲି ବନିବ, ମାନେ ଆଜିକା ସ୍ପେଶାଲ ରେସିପି ହଉଛି ଚମ୍ପାରନ ମଟନ।
ଚମ୍ପା ଅରଣ୍ୟ ମଟନ।
ହୁଁ, ଚମ୍ପା ଅରଣ୍ୟ। ହଉ, ଆଉ ଫୁଲ ରେସିପିଟା ଆପଣମାନଙ୍କୁ ଏଇ ମାମାଙ୍କ ଚ୍ୟାନେଲରେ ମିଳିଯିବ। ମାମାଙ୍କ ଚ୍ୟାନେଲ ଜାଣିଥିବେ ସମସ୍ତେ, ଶାଶୁ ବୋହୂଙ୍କ ହାଣ୍ଡିଶାଳ। ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ମେଘା ଦିଦିଙ୍କର ବଢ଼ିଆ ବଢ଼ିଆ ରେସିପି ସେଇଠୁ ପାଇବେ। ହଉ, ମୁଁ ଅଧା ପ୍ରିପାରେସନ ସାରିଦିଏ, ତାପରେ କଥା ହବା, ହେଲା। ଆଉ ଏଇ ଯୋଉ ଚମ୍ପାରନ ମଟନଟା ସବୁଠୁ ଇଜି, ମାନେ ଗୋଳେଇ ଦିଅ, ବସେଇ ଦିଅ। ଆଉ ସବୁ ଯଦି ମୁଁ ଏଇଟା ଚ୍ୟାନେଲଟାରେ କହିଦେମି, ଆପଣମାନେ ମୋ ମାମାଙ୍କ ଚ୍ୟାନେଲ ଦେଖିବେ କିସ ସେଟା ତ, ସେଥିପାଇଁ କହିଲି ୱେଟ୍ କର, ହେଲା। ତ ଏଇଠି ଦେଖନ୍ତୁ, ଏବେ ଆପଣମାନଙ୍କ ହିରୋଇନ ମାମା ଗାଧେଇକି ବି ପଳେଇ ଆସିଲେଣି। ଆଉ ଆମର ଏଇଠି ବସିଛି ମଟନ, ପୁରା ମ୍ୟାରିନେଟ୍ କରିକି ବସି ଦିଆଯାଇଛି। ଏଇଟାକୁ ଚମ୍ପାରନ ମଟନ ନହେଲେ ବ୍ୟାଚଲର ମଟନ ବି ଆପଣମାନେ କହିପାରିବେ।
ଆଉ ମାମା, ଆଜି ଘରକୁ ଆପଣଙ୍କର କିଏ ଆସୁଛନ୍ତି କହିବାନି?
କହିବାନି, କିନ୍ତୁ ଦୁଇ ଜଣ ଫେମସ୍ ୟୁଟ୍ୟୁବର।
ବାସ୍।
ସେମାନେ ଆସିଲେ ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ ସେମାନେ କିଏ।
ତ ସାଙ୍ଗମାନେ, ଆମର ମଟନ ତରକାରୀ ବସିଛି ଅଲରେଡ଼ି, ଆଉ କିଛି ନାହିଁ କରିବାର କାମ ନାହିଁ। ଭାତଟା ହବ ଯେ ଆଜି ପିମ୍ପୁଡ଼ି ବାସି ଚାଉଳର ଭାତ ହବ, ତ ସେଟା ଜଲ୍ଦି ହେଇଯିବ। ଆଉ ସେଥିପାଇଁ ଆମେ ଆସିକି ଟିକେ ବସିଲୁ, ଟିକେ ଭାବିଲୁ ଟିକେ କଥା ହବା ଆମ ଭିଉଅର୍ସ ମାନଙ୍କ ସାଙ୍ଗରେ। ନାଇଁ କିସ ମାମା, କିସ କଥା ହବା? ତ କଥାଟା କିଛି ଏମିତି କି ବହୁ ଜଣ ପ୍ରାୟ ମାମା ହେଲା ମୋ ଭିଡ଼ିଓରେ କମେଣ୍ଟ କରନ୍ତି, ଦିଦି ତୁମ ଭଳିଆ ଶାଶୁ ସମସ୍ତଙ୍କୁ ମିଳୁ, ଆଉ ପ୍ଲିଜ୍ ଏକ୍ସଚେଞ୍ଜ କରିନିଅ ଆମ ଶାଶୁ ସାଙ୍ଗରେ। ନହେଲେ ବହୁତ ଜଣ ବ୍ୟାଚଲର ଝିଅ ଯେଉଁମାନେ ଅଛନ୍ତି କମେଣ୍ଟ କରନ୍ତି, ଦିଦି ଆଉ ତୁମର କି ସାନ ଭାଇ ଅଛନ୍ତି କି, ଆମେ ମାମାର ବୋହୂ ହେଇତେ ଚାହୁଁଛେ। ଆମର ତ ମାମାଙ୍କର ଗୋଟେ ବୋଲି ପୁଅ, ଆଉ ପୁଅ ନାହାନ୍ତି। ଆଉ ଯେତିକି ବି ସବୁ କମେଣ୍ଟ ଆସେ, ସେ କମେଣ୍ଟରୁ ମୁଁ ଏତିକି ରିଏଲାଇଜ କରୁଛି ମାମା, ମାନେ ପ୍ରାୟତଃ ଝିଅମାନେ କମେଣ୍ଟ କରନ୍ତି କି ଦିଦି ତୁମ ଭଳିଆ ଶାଶୁ ସମସ୍ତଙ୍କୁ ମିଳୁ। ମତେ ଲାଗୁଛି ଶାଶୁମାନଙ୍କ ଭିତରେ କିଛି ଡିଫେକ୍ଟ ଅଛି। ଆପଣମାନଙ୍କୁ ଦେଖିକି ସବୁ ବୋହୂ ଚାହୁଁଛନ୍ତି ଯେହେତୁ ଆମ ମାମା ଭଳିଆ ସମସ୍ତଙ୍କୁ ଶାଶୁ ମିଳୁ, ଶାଶୁମାନଙ୍କ ଭିତରେ କିଛି ତ ଡିଫେକ୍ଟ ଅଛି ନା କଣ? ନା କଣ କହୁଛନ୍ତି ଆପଣ?
ମୁଁ କେମିତି କହିବି ସେମାନେ?
ନା, ଆପଣ ଗୋଟେ ସଜେସନ ଏବେ ଦେଇପାରିବେ ଆମ ଭିଉଅର୍ସ ମାନଙ୍କୁ କି ଯୋଉମାନେ ବି ଧର ଶାଶୁମାନେ ଭିଡିଓ ଦେଖୁଛନ୍ତି, କେମିତି ରହିବା ଦରକାର ସେମାନେ ତାଙ୍କ ବୋହୂ ପ୍ରତି ଦେଲେ ଯେମିତି ଖୁସିରେ ରହିପାରିବେ ସମସ୍ତେ, ବୋହୂ ବି ଶାଶୁ ବି ସମସ୍ତେ।
ହଉ ଯେ ଏଇଟା ଗୋଟେ ବୋହୂ ଯେତେବେଳେ ଘରକୁ ଆସେ, ସେ ତ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘରକୁ ଆସିଥାଏ। ତ ସେଠି ତାର ବାପା ମାଙ୍କୁ ଛାଡ଼ିକି ଆସିଥାଏ, ଏଠି ବାପା ମାଙ୍କୁ ପାଏ। ଯଦି ଆମର ଗୋଟେ ସେମିତି ବି ଝିଅ, ଆମ ଝିଅ ବି ଯେତେବେଳେ ଯିବ ସେତେବେଳେ ଅନ୍ୟ ଘରକୁ ବି ଯିବ। ତାକୁ ଯଦି ସେମାନେ ମାନେ ସେତିକି ସ୍ନେହ ମମତା ଦେବେ ବାପା ମାର କମ୍, ତାହେଲେ ଆମେ କେନ ଅନ୍ୟ ଘରୁ ଝିଅ ଆଣିକି କେନ ତାକୁ ସେତିକି ବି ସ୍ନେହ ଦେଇପାରିବାନି? ଯଦି ଆମେ ସେତିକି ନ ଦଉଛେ, ତାହେଲେ ସେ ଝିଅ ବି ଅଶାନ୍ତି, ଶାଶୁ ଶ୍ୱଶୁର ବି ଅଶାନ୍ତି। ତ ସେଇଟା ଯଦି ତାପରେ ସବୁ ଛୁଆଙ୍କର ଭୁଲ ହୁଏ। ମୁଁ ଆଜି ମୋ ଝିଅ ବି ବାହା ହେଇନି, ବାହା ହେଇସାରିଲା ପରେ ତାରି ଭୁଲ ହବ, ୟାର ବି ଭୁଲ ହୁଏ। ନା କି ଯେ ଆମେ ତାକୁ ସବୁ କଥାରେ ବି ସପୋର୍ଟ କରୁଛେ, ମାନେ ଭୁଲଟାକୁ ମୁଁ କହୁଛି। ତ ସେଟାକୁ ବହୁତ ଜାଗାରେ ଆମେ ଯଦି କମ୍ପ୍ରମାଇଜ କରିନେବା ବି ଭଲ। ତାକୁ କିଛି କଥାରେ ଆମେ ବି ତାକୁ ରାଗି ବି ହୁଏ ଯେ ତୁ ଏମିତି କାମ କରନି, ତୁ ସେମିତି କାମ କରନି। ସବୁଟା ଦୁଇ ଜଣଙ୍କର। ତାପରେ ଭଲ ପାଇବା ହେଲେ ତାର ବି ସେତିକି ସ୍ନେହ ଥିବା ଦରକାର ତୁମ ପ୍ରତି, ଆଉ ତୁମର ବି ସେତିକି ତା ପ୍ରତି ସ୍ନେହ ଥିବା ଦରକାର। ତ ସବୁଟାକୁ ନେଇକି ଚାଲିଲେ ଚାଲିବ।
ଆଉ ବହୁ ଜଣ ଏମିତି ଶାଶୁ ବି ଥାନ୍ତି, କମ୍ପ୍ଲେନ କରନ୍ତି ଏଇ ଡ୍ରେସ ଶାଢୀକୁ ନେଇକି। ତ ସେଇ ଜିନିଷଟାରେ ଆପଣ କିସ କହିବେ ଯେ ଡ୍ରେସଟା ପିନ୍ଧିଲେ ଭଲ ନା ଶାଢୀ ପିନ୍ଧିଲେ ଭଲ, ନା କଣଟା ଏମିତି ଜିନିଷଟା ଅଛି ଯେଟା କି ଗୋଟେ ବୋହୂକୁ ଗୋଟେ ସାଟିସ୍ଫାଇଂ ଆନ୍ସର ମିଳିବ ଏଇଟାରୁ?
ତ ଆମର ତ ଓଡ଼ିଆ ପରମ୍ପରା ଅନୁସାରେ ତ ଶାଢ଼ୀ ହେଉଛି ପିନ୍ଧିବାଟା ଠିକ୍। ତ ଶାଢ଼ୀ ପିନ୍ଧିଲେ ତ ବହୁତ ଜଣଙ୍କର ପେଟ ଆଡ଼ୁ ଦେଖାଯାଉଛି, ନଇଁ ପଡ଼ିଲା ବେଳକୁ ଦେଖାଯିବ, ଏପଟେ ହାତ ଗୋଡ଼ ଦେଖାଯାଉଛି। କିନ୍ତୁ ଡ୍ରେସ୍ ପିନ୍ଧିଲେ ସେଇଟା ସବୁ ପୁରା ତ ଫୁଲ୍ ହେଇକି ରହିଲା ନା। ତ ଡ୍ରେସ୍ ପିନ୍ଧିବାରେ ଅସୁବିଧା କେଠି ରହିଲା? ସାଲୱାର ପଞ୍ଜାବୀ ପିନ୍ଧିବାରେ ତ କିଛି ଅସୁବିଧା ନାହିଁ। ପୁରା ତ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଫୁଲ୍ ରହିଲା, ବେକ ପର୍ଯ୍ୟନ୍ତ। ଆଉ ଯେଉଁମାନେ ବି ମନା କରୁଛନ୍ତି, କାହିଁକି ମନା କରୁଛନ୍ତି? ତାଙ୍କର କ'ଣ ତାଙ୍କ ହଁ, ମୁଁ ଏଠି କିଛି ବି ଆନ୍ସର ବି ଦେଇପାରିବିନି।
Mindset.
ତାଙ୍କର ମାଇଣ୍ଡରେ କ'ଣ ଚାଲିଛି, କାହିଁକି ମନା କରୁଛନ୍ତି? ଆମେ ତ ମନା କରୁନୁ କେବେ। ମୋ ମତରେ ଡ୍ରେସ୍ ପିନ୍ଧା ହିଁ ଭଲ। ଡ୍ରେସ୍ ପିନ୍ଧିବ ଯେ, କିନ୍ତୁ ତୁମେ ଏଇ ଯୋଉ ଆଜିକାଲି ଯୋଉ ଫ୍ୟାସନରେ ପିନ୍ଧୁନାହାନ୍ତି ସବୁ ଡ୍ରେସ୍ ସ୍ଲିଭଲେସ୍ କରିକି, ସେ କ'ଣ ଡ୍ରେସ୍ କହୁଛନ୍ତି ସେଗୁଡ଼ାକୁ, ସେଇ ଯୋଉ ମିନି ସ୍କର୍ଟ, ଆଉ ତାପରେ ସେଇ ନା କ'ଣ କହୁଛନ୍ତି ସ୍କିଟ୍ ଖଣ୍ଡିଆ, ତ ମତେ ବି ସେଗୁଡ଼ା ପସନ୍ଦ ନାହିଁ। କିନ୍ତୁ ସାଲୱାର ପଞ୍ଜାବୀ ପିନ୍ଧୁ, ୱାନ୍ ପିସ୍ ପିନ୍ଧୁ, ଗାଉନ୍ ପିନ୍ଧୁ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ଆମେ ଟିକେ ଚୁରା ଚୁରାରେ ପିନ୍ଧିବେ ଡ୍ରେସ୍ ଆଉ ମାନେ ଚୁରା ଚୁରାରେ କିସ, ପ୍ରାୟତଃ ଯେତେବେଳେ ମୁଁ ମାମୁଁ ଘରକୁ ବାରିପଦା ଯାଏ, ସେତେବେଳେ ମୁଁ ସାଲୱାର ପଞ୍ଜାବୀ ଫୁଲ ଫୁଲ ଥାଏ, ଜିନ୍ସ ଫିନ୍ସ ପିନ୍ଧିକି ଯାଏନି। ଆରେ କଥାଟା ହଉଛି ଯୁଆଡେ ଯିବା ସେଇ ଟାଇପ ର ହେଇକି ଯିବାଟା।
ତୁମେ Husband wife ଯେତେବେଳେ ଯାଉଛ, ତୁମେ ଯାହା ପିନ୍ଧୁଛ ପିନ୍ଧ ନା, କିଛି ନାହିଁ।
ସେଇଟା ଗୋଟେ perfect।
ଯେତେବେଳେ ବଡ ମାନଙ୍କ ଆଗକୁ ଆସୁଛ, ସେତେବେଳେ ନିଜ ସମ୍ମାନ ବି ତାଙ୍କ ପାଖରେ ରଖ, ସେମାନଙ୍କୁ ବି ତୁମେ ସମ୍ମାନ ଜଣାଅ।
ନା, ଯଦି ମାନେ ଶାଶୁ ଶ୍ୱଶୁର ହିସାବରେ ସେମାନେ ଆମ ମନ ରଖୁଛନ୍ତି, ବୋହୂ ହିସାବରେ ଆମର ବି କର୍ତ୍ତବ୍ୟ ଯେ ସେମାନେ କେଟା ଚାହୁଁଛନ୍ତି, ଆମେ ତାଙ୍କ ପ୍ରତି ବି ସେତିକି ରହିବା ଦରକାର। ଦି ଆଡୁ ରହିବା ଦରକାର ସବୁ ଜିନିଷର, ଦେଲେ କିଛି ପ୍ରୋବ୍ଲେମ ହବନି I guess. ଆଉ ଯୋଉ ଶାଶୁ ମାନେ ମନା କରୁଛନ୍ତି, ଆମ ମାମାକୁ ଦେଖନ୍ତୁ, ସୁପର କୁଲ, କିଛି ଅସୁବିଧା।
ମୁଁ ତ ପିନ୍ଧେ ଡ୍ରେସ୍। ଆପଣମାନେ ତ ଦେଖିବେ, ମୁଁ ତ ପିନ୍ଧେ ଡ୍ରେସ୍। ମୁଁ ତାହେଲେ ତାକୁ କାହିଁ ମନା କରିବି ଯେ ଡ୍ରେସ୍ ପିନ୍ଧିନି?
ତ ଆଜିଠୁ ମାମାଙ୍କ ସଜେସନ ଅନୁସାରେ ଯୋଉ ଶାଶୁ ମାନେ ମନା କରୁଛନ୍ତି, ପ୍ଲିଜ ଦୟା କରିକି ଆପଣଙ୍କ
ପଛରେ ପୁଣି ମତେ ରାଗି ହେବେନି, ଆପଣ କହିଥିଲେ ସେମିତି ଆମ ବୋହୂମାନେ ହେଇଗଲେ, ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କ କଥା ମାନୁଛନ୍ତି, ଆମ କଥା ମାନନ୍ତି।
ନା, ସେଇ ପାଇଁ ତ କୁହାହଉଛି, ଶାଶୁ ମାନେ ହିଁ ଭିଡିଓ ଦେଖିକି ଆଗେ ମାନିଯାଅ।
ନା, ଏଇଥିରେ ଅସୁବିଧା ତ କିଛି ନାହିଁ ଡ୍ରେସ୍ ପିନ୍ଧିବାରେ।
ହୁଁ, ସେଇଆ, ଏଇଟା ଗୋଟେ ବହୁତ ବଡ
ଶାଢୀ ବି ପିନ୍ଧ ନା ତା ବୋଲି ନୁହେଁ ଯେ କି ଶାଢୀ ପିନ୍ଧିବନି, ଶାଢୀ ବି ପିନ୍ଧ। Dress ବି ପିନ୍ଧ।
ମାନେ ପୂଜା ପର୍ବାଣୀ ଧର ପଡିଲା କି ଆମେ ମନ୍ଦିର ଯାଉଛେ କି କିଛି ବି କୁଆଡେ ଯାଉଛେ, ଯଦି ଯେଠି ଶାଢୀ ପିନ୍ଧିବାଟା ନିହାତି କମ୍ପଲସରି, ଆମେ ଯଦି ସେଠି ଡ୍ରେସ ପିନ୍ଧିକି ଯିବା, କେମିତି ସାଜିବ? ସାଜିବନି।
ମନେ କରନ୍ତୁ ଘରକୁ କୌଣସି ଗେଷ୍ଟ ଆସୁଛନ୍ତି, ଗ୍ୟାଦରିଂ ହଉଛି ଘରେ, ତ ଶାଢୀ ପିନ୍ଧିଦିଅ, କେହି ଯେମିତି କେହି କିଛି କହିପାରିବେନି।
Actually ଶାଢୀଟା ପିନ୍ଧିଲେ ବି ମାନେ ବହୁତ ବହୁତ ମାନେ ସମସ୍ତଙ୍କୁ।
ମାନେ ସମସ୍ତଙ୍କୁ।
ଆମେ ସିନା ଡ୍ରେସ ପିନ୍ଧୁ, କିନ୍ତୁ ଶାଢୀରେ ସମସ୍ତଙ୍କୁ ସେଇଟା ମାନେ, ଏଇଟା ଆମେ ଏଗ୍ରି କରିବୁ। ଶାଢୀ ଆମ ସଂସ୍କୃତି, ସେଟା ଭୁଲି ପାରିବାନି। କିନ୍ତୁ ମଣିଷର କମ୍ଫର୍ଟେବଲ, ଆମେ କମ୍ଫର୍ଟେବଲ ଟିକେ ହେଇପାରୁଛେ ଡ୍ରେସରେ। ଆସନ୍ତୁ, ଆସି ଫ୍ରେମରୁ ବାହାରି ଗଲେଣି ମାମା। ହଉ ମାମା, ଆଉ ଗୋଟେ କଥା ହେଲା, ଆପଣ ତ ଶାଶୁ ହିସାବରେ, ଶାଶୁ ତ ନୁହେଁ ପୁରା ବିଲକୁଲ ମୋ ମାମା, ଆଉ ଆପଣଙ୍କ ଶାଶୁ ମାନେ ଆମ ଜେଜେମା, ଆପଣଙ୍କ ଶାଶୁ କେମିତି ଥିଲେ ଆପଣଙ୍କ ସହିତ? ତାଙ୍କ ରିଲେସନ କେମିତି ଥିଲା?
ତୋର ମୋ ରିଲେସନ ଯେମିତିକା।
ସେମିତିକା?
ସେମିତିକା।
ଆରେ।
ଆଉ କିନ୍ତୁ ଯେହେତୁ ସେ ଟିକେ ଆଗ କାଳକାର ଥିଲେ ନା, ତ ମତେ ଭଲ ତ ମୁଁ ତୋର ମୋର ସମ୍ପର୍କ ଯେମିତିକା ସେମିତି। କିନ୍ତୁ ଡ୍ରେସ୍ ପିନ୍ଧ ତାଙ୍କ ଆଗରେ ମୁଁ କେବେ ପିନ୍ଧିନି, କୁଆଡ଼େ ବାହାରକୁ ବୁଲତେ ବୋଲି ପିନ୍ଧିଦେବେ।
ଜେଜେମା କିସ କୁହନ୍ତି ଏଇ ଡ୍ରେସ ପିନ୍ଧିବା କଥାରେ?
ନା, ମତେ କେବେ ମନା କରିନାହାନ୍ତି, କିନ୍ତୁ ଯେହେତୁ ଆମର ଏଇଟା ଟିକେ ମଫସଲ ଜାଗା, ତ ସେ କହିଥିଲେ ଯାହା କରୁଛୁ କର, ବାକି ଘର ଭିତରେ କର। ଘର ଏପଟେ ଦୁଆର ମୁହଁ ସେପଟେ ଦୁଆର ମୁହଁ ମାନେ ବାହାରିଲା ମାନେ ଏତିକି ଉନ୍ନା ଦେଇ ଯେମିତିକା ଥିବ, କେହି ଯେମିତି କହିବେନି ଯେ ଇଏ ମାନେ ଉନ୍ନା ଦଉନି କି ଇଏ କରୁନି। ତ ତାଙ୍କ କଥା ମାନିକି ମୋର ଚଳିଛି। ତ ସେତେବେଳକା ସେମିତି ଥିଲା, ଏଇଟା ମୁଁ କହୁଛି 30 ବର୍ଷ ଆଗ କଥା କହୁଛି। ଆଉ ତ ଏବେକା ଯାହା ଚାଲିଛି ସେଇ ଅନୁସାରେ ଆମେ ବି ଚାଲିଛୁ।
ଏବେ ଯେମିତି ଚାଲିଛି ସେମିତି ଚାଲିଛି, ଆଉ କିଛି ନାହିଁ। ମାନେ ଯୁଗ ପରେ ଯୁଗ ସମସ୍ତେ ସବୁ କିଛି ଚେଞ୍ଜ ହବା ଦରକାର। ଛୁଆମାନଙ୍କ ସାଙ୍ଗରେ ମାମା ସବୁବେଳେ, ବାବା ଏ ଜିନିଷଟା କୁହନ୍ତି ହେଲା, ଛୁଆମାନଙ୍କ ସାଙ୍ଗରେ ଛୁଆମାନେ ଯେମିତି ଜେନେରେସନ ୱାଇଜ ଚେଞ୍ଜ ହଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଚେଞ୍ଜ ହବା। କାହିଁକିନା ନହେଲେ ଯଦି ଆମେ ସେଇ 30 ବର୍ଷ ତଳେ ପଛରେ ରହିଥିବା, ତାହେଲେ ତ ଆମେ ତାଙ୍କ ସାଙ୍ଗେ, ତାଙ୍କ ମାଇଣ୍ଡ ସେଟ୍ ସାଙ୍ଗରେ ଆମ ମାଇଣ୍ଡ ସେଟ୍ ମ୍ୟାଚ୍ ହେଇପାରିବ।
ମ୍ୟାଚ୍ ହେଇପାରିବ।
ତ ସେମାନଙ୍କ ମାଇଣ୍ଡ ସେଟ୍ ସାଙ୍ଗରେ ଆମ ମାଇଣ୍ଡ ସେଟ୍କୁ ମ୍ୟାଚ୍ କରତେ ହେଲେ ଆମକୁ ବି ବହୁତ ଜିନିଷ ସାକ୍ରିଫାଇସ୍ କରତେ ହବ। ଯେ ଜିନିଷ ଆମେ ଦେଖିନୁ, ସେ ଦେଖିତେ ବି ହବ। ଏଇଆ ବାବା କୁହନ୍ତି ସବୁବେଳେ। ଆଉ ମତେ ଲାଗୁଛି ବୋଧେ ଜେଜେମାଙ୍କ ପାଇଁ ମାମାଙ୍କ ପାଖରୁ ସେ କୁଲନେସଟା ଆସିଛି। ଆଉ ମାମାଙ୍କ ପାଖରୁ ସେ ଜିନିଷଟା ମୁଁ ନିହାତି ଶିଖିବି। ଗୋଟେ ଶାଶୁ ଯେତେବେଳେ ହେମି, ଆଉ ବଢିଆ ଶାଶୁ ହେମି। କିନ୍ତୁ ଆଉ ଯେତେବେଳେ ମାମା ମତେ କହୁଛନ୍ତି
ଆଉ ଶୁଣ, ଯେତେବେଳେ ମୁଁ ତତେ ଦଉଛି ଡ୍ରେସ ପିନ୍ଧତେ, ଜିନ୍ସ ପିନ୍ଧତେ, ତୋର ଯେତେବେଳେ ବୋହୂ ଆସିବ, ତୁ ତାକୁ ହଟ୍ ପ୍ୟାଣ୍ଟ ପିନ୍ଧତେ କହିବୁ।
ହଁ, ମୁଁ କହିବି ହଟ୍ ପ୍ୟାଣ୍ଟ ପିନ୍ଧ, ଭୁଲ ମା ଭୁଲ। ଆଉ ହଉଛି, ଆଉ ସେତେବେଳେ ଦେଖ, ମୁଁ ଜାଣିନି ପୁଅ ହବ କି ଝିଅ ହବ, ମୁଁ କିଛି ଜାଣିନି। ଏନା ବି ହବନି, ବହୁତ ଲଡୁ ଖାଇ ବାବା ଏନେ ଭାବିଦେବେ, ହି ଦିଦି ଲୁଚେଇଲେ। ଦାଦା ଦିଦି ଲୁଚେଇ ନାହାନ୍ତି, ମୁଁ ଭବିଷ୍ୟତ କଥା କହୁଛି। ଆମେ ଏମିତି ମନ କରୁଛେ ନା, ଦେଖିବ ଭଗବାନ ମତେ ଗୋଟେ ଝିଅଟା ଦେବେ, ମୁଁ କେରକ ଆଉ କାହା ଝିଅକୁ ଆଣିକି ବହୁତ ଖୁସିରେ ରଖିବି। ହଉ ଠିକ ଅଛି, ଦେଖିବା କିଛି ତ ହବ। ଯେତେ ପର୍ଯ୍ୟନ୍ତ ପୁଅ ନ ହେଇଛି, ଦିଦି ତୁମର ସେଞ୍ଚୁରୀ ମାରିବ। ଆଉ ଆମେ ଦେଖେଇବା କେମିତି ବୋହୂକୁ ରଖାଯାଏ, ହେଲା।
ବୋହୂକୁ ଖୁସିରେ ରଖତେ ହେଲେ ବୋହୂକୁ ବି କିଛି କମ୍ପ୍ରମାଇଜ କରତେ ହବ, ଶାଶୁକୁ ବି କିଛି କମ୍ପ୍ରମାଇଜ କରତେ ହବ।
ହଁ, ଏମିତି ହୁଏ କି ଆଉ ଗୋଟେ ଆସେ ମାଇଣ୍ଡକୁ ଡିଫରେନ୍ସ, ମୋ ମା ପାଖରେ ଥିଲି ତ ଏମିତି ହଉନଥିଲା, ଏଠି ଆସିଲେ କେମିତି ହଉଛି? ଆରେ ବୟସ ସାଙ୍ଗରେ ସମସ୍ତଙ୍କର ସବୁ କିଛି ଅଙ୍ଗ ପ୍ରତ୍ୟଙ୍ଗ ଢିଲା ହେଇ ହେଇ ଆସେ। ଯେତେବେଳେ ମୋ ମା ପାଖରେ ମୁଁ ଥିଲି, ସେ ସବୁ କିଛି କରିପାରୁଥିଲା, କାହିଁକିନା ସେ ସେତେବେଳେ ସେଇ ଏଜ୍ ଥିଲା ତାର, ସେ କରିପାରୁଥିଲା। ଯେତେବେଳେ ଆମେ ବାହା ହେଇକି ଆସୁଛେ ଶାଶୁ ଘରକୁ, ଆମେ ବାହା ହେଇକି ଆସିଲା ବେଳକୁ ତାଙ୍କ ପୁଅର 30 ବର୍ଷ, ତାଙ୍କର ବି ତ ହାଡ ଗୁଡ ବଠା ବାହାରିବ ନା ନାହିଁ ଏ ବୟସରେ? ଆମେ ଯଦି ବୁଝିବାନି ସେ ଜିନିଷଟା, କମ୍ପ୍ରୋମାଇଜ ମାନେ କମ୍ପାରିଜନ ଆଣିବା ମାଇଣ୍ଡକୁ, ମୋ ମା ଏମିତି ଥିଲା, ସେଇଠୁ ବି ବହୁତ ଜିନିଷ ଷ୍ଟାର୍ଟ ହୁଏ ନା। ସେମିତି ନୁହେଁ, ସବୁ କିଛି ସମୟ ଅନୁସାରେ ଯେମିତି ସିଏ ଚେଞ୍ଜ ହେଲେ, ଆମକୁ ବି ଟାଇମ ଅନୁସାରେ ଚେଞ୍ଜ ହେଇଥିବ। ହଁ, ତୁ ବସଟା ଆମ ଘରକୁ ପଳେଇ ଆସିବୁ, ତୁ ପଳେଇବା ଭିତରକୁ, ଏଇଠି କଥା। ହଁ।
ଯେହେତୁ ଆମ ଘର ପୁରା ରୋଡ ସାଇଡରେ, ତ ସବୁବେଳେ ଏମିତି ହର୍ନ ବାଜୁଥାଏ।
ମୁଣ୍ଡଟା ଟିଣ କରିସାରିଲା ସେ ସେତେବେଳୁ। ଏଇଠୁ ତାର ଯିବାର ଅଛି ନା, ଲୋକ ଏଇଠୁ ଯିବେ। ହଉ ସେ ଛାଡ଼, ସେଇଟା ହଉଛି କଥା। ଯେମିତି ଏମାନେ ଯୁଗ ସାଙ୍ଗରେ ଚେଞ୍ଜ ହେଇ ଚାଲିଛନ୍ତି, ଆମକୁ ସମୟ ସାଙ୍ଗରେ ଚେଞ୍ଜ କରତେ ହବ। ଆମେ ବି ବଡ ହେଲେଣି, ଆମେ ଏଇନା ବୁଝିବା ଦରକାର, ହଁ, ଆମ ରେସ୍ପନ୍ସିବିଲିଟି, ଆମକୁ ଘର ସମ୍ଭାଳିତେ ଅଛି। ଖାଲିଟାରେ ଲୋକ ପୁଅ ବୋହୂ ଆଣେ କି? ହଁ କି ନାଇଁ ମାମା?
ଶାଶୁ ଶ୍ୱଶୁରଙ୍କ ସେବା କରତେ ଆଣେ।
ବାସ୍, ଏଟା ରିଆଲିଟି ଆକ୍ଚୁଆଲି।
ଏଇଟା ବୁଝ ନ ବୁଝ, ଏଇଟା ରିଆଲିଟି। ତ ଆଉ କିସ କହିମି, ଆମ ମଟନ ବସିଛି, କେତେବେଳେ ଖାଇବା ଆଉ ଆମ ଗେଷ୍ଟ ଆସିବେ, ତାଙ୍କୁ ଦେଖା କରିବା।
ଖାଇବ ବୋଲି ହଉଛି।
ଆଜି ଦିଦିଟା ବଢିଆ।
ପୁରା ମଟନ ଡାହାଣୀ ଏଟା ପୁରା।
ତ ମାନେ ଫ୍ରି ବସିଥିଲେ ନା, କିସ କରିବା, ଟିକେ ଭାବିଲେ ଆପଣଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିଦେବା ଭଲ।
ସିଏ ମଟନ ଖାଉଛି, ମୁଁ ଖାଉଛି ବୁଟ ଭଜା।
ଓହୋ, ଆଉ ମଟନଟା ଯେ ହବ ମାମା ଖାଇବେନି ତ?
ନା।
ନା, ବିଲକୁଲ। ତ ଦେଖନ୍ତୁ, ଆମ ବାଡିରୁ ହାରଭେଷ୍ଟ ହେଇଛି କଦଳୀ ଆଉ ମଞ୍ଜା। ଦେଖାଅ ବାବାରେ, ବହୁତ ଭାରି ହେଇଛି ସାଙ୍ଗମାନେ। ଲାଷ୍ଟରେ ଟିକେ ପକେଇଦେବା ଗରମ ମସଲା, ଫ୍ରେଶଲି ଚପ୍ଡ କରିଆଣ୍ଡର। ବାସ୍, ଏବେ କିଛି ନାହିଁ, ଦମ ଦେଇଦେବା। ଦମରେ ଥାଉ, ତା ଭିତର ଫ୍ଲେଭର ଗୁଡ଼ା ଦେଲେ ସେ ଭିତରେ ରହିବ। ତ ଏଇଠି ଆମର ସାଲାଡ, ବାଇଗଣ ପୋଡ଼ା ଆଉ ଏଠି ତରକାରୀ ତ ରେଡି ହେଇଯାଇଛି। ଏବେ ଟିକେ ସର୍ଭ କରିଦେବା, ତାପରେ ନେଇକି ଯିବା। ହେଲା, ଚଲୋ ଚଲୋ, ମଟନଟାକୁ ବାଢ଼ିବା। ଦେଖନ୍ତୁ ତାର କନସିଷ୍ଟେନ୍ସି, ଝୋଳଟା ପୁରା କମାଲକା ହେଇଛି। ଖାଇବା ଆଉ ଖାଇବା, ତାପରେ ବାବାଙ୍କୁ ପଚାରିବା କେମିତି ଲାଗୁଛି। ଦେଖୁଛନ୍ତି ତ ଝୋଳଟା କ୍ୱାଲିଟି ଦେଖା ତ ଯାଉଛି ଜବରଦସ୍ତ, ଖାଇଲେ ଜଣା ପଡ଼ିବ। ଆଉ ଭାତ ବାଢ଼ିଦେବା ଆଗେ। ଆଜି ଭାତ ଆମର ହେଇଛି ପିମ୍ପୁଡ଼ି ବାସ ଚାଉଳ। ମାନେ କହିତେ ଗଲେ ଏଇଟା ଗୋଟେ ଅରୁଆ ଚାଉଳ ଟାଇପର। ଇଏ ରହିଲା ଭାତ।
ତୁ ପତୁଆ ନେବୁନି କି? ପିତା ପତୁଆ।
ହଁ, ନେମି ଯେ, ଆପଣ ନେଇ ସାରନ୍ତୁ ଆଜ୍ଞା।
ମୁଁ ନେଇଛି ତ ପତୁଆ।
ଓ, ମୁଁ ଦେଇ ଦେଇଥିଲି ପରା। ହଁ, ଏଇଟା ଏଇ ଟିକେ ହଁ, ଭାତଟା ଟିକେ ଟାଣ ହେଲା କି?
ବାଇଗଣ।
ହଁ, ଠିକ ଅଛି।
ମେଘା, ଆଜି ମାଂସ ଭୋଜି କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ତମ ଝିଅ ଜୋଇଁ ଦେଖିକି ସେପଟେ ହେଉଛି ପୁରା ଈର୍ଷିତ।
କିସ କରିବା ତାହେଲେ?
ଆଉ ଥରେ ଭିଡ଼ିଓ କଲ୍ କର।
ଟିଫିନଟା।
ଆଉ ଥରେ ଭିଡ଼ିଓ କଲ୍ କର, ତାରି ଆଗରେ ମୁଁ ଦେଖି ଦେଖି ଖାଇବି।
ନା।
ମତେ ବେଳେ ବେଳେ ଲାଗେ ସ୍କୁଲରେ ପଢୁଛନ୍ତି ଦି ଜଣ। ହେଲା, ଆମ କ୍ୟାମେରା ବାଲା ଟିକେ ଲେଟରେ ଆସିଲେ ତ ସେଥିପାଇଁ। ଚାଲି ଆସ।
ନମସ୍କାର ଦିଦି।
ନମସ୍କାର।
ଜୟ ଜଗନ୍ନାଥ। ଏ ହେ, ଜୁହାର ହେଲେଣି।
ଆରେ ଭାଇ, ନା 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 ନା।
ଆଶୀର୍ବାଦ ବହୁତ ସାରା, କେହି ଜୁହାର
ଏକ୍ସପ୍ରେସନ ଠିକ ହେଇଛି ତ?
ନା, ମତେ ଲାଇଫରେ କେହି ଜୁହାର ହୁଅନ୍ତୁ, ତୁମେ ବଡ଼ ଖୁସି ଲାଗିଲା। ଚାଲ।
ଦିଅନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଚିକୁ ଭାଇ ଆଉ ରାହୁଲ୍ ଭାଇ ଆସିକି ପହଞ୍ଚି ଯାଇଛନ୍ତି ମେଘା ଦିଦିଙ୍କ ଘରେ।
ରେଡି ଆଉ।
ପ୍ରଣାମ। ଲାଇଟ୍ ଟିକେ ଦେ।
ନା ଭାଇ, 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 ଭାଇ।
ମାନେ କ୍ୟାମେରା ବାଲା, ମାନେ ଆମେ ଲାଇଟ୍ ଅନ୍ କରିନଥିଲେ। ଏଇଟା କିସ ପାଇଁ?
ଏଇଟା ଖାଇବା ପାଇଁ।
କିସ ପାଇଁ?
ଏଇଟା ଖାଇବା ପାଇଁ।
ମୁଁ ଆଣିତେ କହିଥିଲି। ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଜିନିଷ ନେଇକି ଆସିଛନ୍ତି ଚିକୁ ଦ ଫେମସ୍ ୟୁଟ୍ୟୁବର। ମାମା, ମାମା, ଆମ କୋଲ୍ଡ ଡ୍ରିଙ୍କ ଆଉଥରେ ବୋତଲ ଢାଳି ଦିଅନ୍ତୁ। ଏ ଛୁଆଟା ପିଇବନି କହୁଛି, ବୋତଲ ଢାଳି ଦିଅ। ହେଇଲୋ।
ହଁ, ଆଇଛି ନା 2 ଦିନ ଟ୍ରାଭେଲିଂ।
ରାଜା, ତୁମ ମେଡିସିନ ଷ୍ଟୋରରେ MDT ଅଛି, କାସୁଛନ୍ତି ଦିଟା ସାରା।
କିଛି ନାହିଁ, ଘର ଏଇଠି, ତଳେ ମେଡିସିନ।
ନାଇଁ, ମେଡିସିନ ଷ୍ଟୋର ମାନେ ଥଣ୍ଡା ପିଇକି ଯାଇ ମେଡିସିନ ଖାଇକି ଆସି ପୁଣି ଥଣ୍ଡା ପିଇବ। ଦେହ ଭଲ ହେଇଯିବ।
ଟେନସନ ନାହିଁ।
ହଉ, ତୁମ ଡାଇଲଗଟା ଟିକେ କୁହ ମାଲିକ ମୁଁ ରାହୁଲ୍, ମତେ ବଢିଆ ଲାଗେ ଶୁଣିତେ। ହଁ।
ତ ମାଲିକ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ ଆଉ ଆମ ଆଗରେ ତ ହେଇଛି ଥଣ୍ଡା, ଆଉ ଏଇଟା ପିଇ ସାରି ଆମେ ଯିବୁ ତଳକୁ ମେଡିସିନ ଖାଇବାକୁ। ମେଡିସିନ ଖାଇତେ।
ଖାଇତେ।
ଆସୁନ, ଭିଡିଓ ଆରମ୍ଭ କରୁନ।
ତାପରେ କଫି ପିଇବେ।
ଚାଲୁନ ଚାଲୁନ ଦାଦା, ତୁମେ କୁହ ଟିକେ।
କିଛି ନାହିଁ, ମାଙ୍କୁ କହିଲି କଫି ଆଣିଲେ, କଫି ପିଇବି, ଥଣ୍ଡା।
ଏ ତୁମେ ବ୍ଲଗର ଷ୍ଟାଇଲର ଗୋଟେ କୁହ, କୁହ, ତୁମେ ଯେମିତି କୁହ। ହଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ହଁ।
ଆଜି ଦିଦିଙ୍କ ଥ୍ରୋରେ ମୁଁ ତ ଦେହ ଭଲ, କିନ୍ତୁ ଦିଦି ଆଣିଲେ ଥଣ୍ଡା, କାରଣ ଯେମିତି ତାଙ୍କ ମେଡିସିନ ବେପାର ହବ।
ହେଇଗଲା, ଦିଦି ଥଣ୍ଡା ଆଣିନାହାନ୍ତି, ମା ଥଣ୍ଡା ଆଣି।
ଦିଦି କହିଛନ୍ତି, ଦିଦି କହିଛନ୍ତି ଥଣ୍ଡା, କିନ୍ତୁ ତାଙ୍କ ମେଡିସିନ ସବୁ ବେପାର ହବ। ଆମେ ଏଠି ଥଣ୍ଡା ପିଇଲେ ଏଠି ଥଣ୍ଡା ହବ, ଏଠି ବେପାର ହବ, ପଇସା।
ପଇସା କାଟ।
ଭାଇ।
ପଇସା କାଟ, ହଁ।
ପଇସା ହିଁ ପଇସା ଭାଇ, ଥଣ୍ଡା ପିଇବୁ ଆମେ ମେଡିସିନ ନବୁ, ସାଡେ ପଇସା। ଭାଇ, ଆରେ ବ୍ଲଗିଂ ହେଲା, ଇଆଡ଼େ ପଇସା।
ଭାଇ, କଣ କରିବ ମଣିଷ?
ତ ମା ଆଣିକି ଏବେ ଦେଇଦେଲେ। କିସ ଦେଲେ ଛୁଆମାନେ? କଫି।
ଗରମ ଗରମ।
ତାଙ୍କ ନାକରୁ ସବୁ, ସେମାନଙ୍କ ନାକରୁ ସବୁ ଘିଅ ବାହାରୁଛି ତ ସେଥିପାଇଁ କଫି।
ବୋଟଲଟା ଗୋଟେ ନେଇଗା। କେତେ ଇନଷ୍ଟାଣ୍ଟ ବନେଇଦେଲେ, କେତେ ଜଲ୍ଦି ମା ବନେଇଦେଲେ।
ସେ ଶାଶୁ ହାଣ୍ଡିଶାଳର ଅନର ପରା।
ଚାଲ, ମୁଁ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ନା।
ହଁ, ନା, ଆମେ ପେମେଣ୍ଟ କରିବା, ତୁମେ କୁହ ଭଲ ହେଇଛି କହିତେ ପଡ଼ିବ।
ଲୋକେସନଟା ହଉଛି ଏଇଆ, କଣ୍ଟାକ୍ଟ ନମ୍ବରଟା ସ୍କ୍ରିନ୍ ଉପରେ ଆସୁଛି, ଲୋକେସନ ଆପଣମାନେ ଦେଖିପାରୁଛନ୍ତି, ତ ଆସିକି ଟ୍ରାଏ କରନ୍ତୁ।
ମାନେ ଫେକ୍ ପ୍ରମୋସନ କାହାକୁ କୁହାଯାଏ, ଲୋକଟା ପାଖକୁ ଶିଖିବା ଦରକାର।
ଦେଖିବା, ଏଇଭଳିଆ କଫି ଦେଖିବା ତା ମାର ହାଣ୍ଡିଶାଳ।
କଫି।
ଭଲ ଅଛି।
ମା, ଆପଣଙ୍କ କଫି ପରା ବହୁତ ବଢିଆ ହେଇଛି।
ମିଠା ଦେବି।
ନା, ଠିକ ଅଛି ମିଠା।
ଅଙ୍ଗୁରୀ ରସମଲାଇ ମାମାଙ୍କର ସିଗ୍ନେଚର ଏଇଟା।
ମାମା କରିଛନ୍ତି।
ଅଙ୍ଗୁରୀ ରସମଲାଇ।
ନିଜେ କରିଛନ୍ତି।
ହଁ, ଏଇଟା ମାମାଙ୍କ ସିଗ୍ନେଚର।
ମୁଁ ସତରେ ବଢ଼ିଆ, ଦୋକାନ ମାନେ କିଣି ଆଣିଛୁ ବୋଧେ।
ହଁ, କିଣା ହେଇକି ଆଇଛି।
ସତରେ।
ପୁରା ହାଣ୍ଡିଶାଳ ଦୋକାନରୁ କିଣା ହେଇଛି ଏଇଟା।
ବଢ଼ିଆ ଅଛି।
ମୋ ସାଙ୍ଗର।
ମେଡିସିନ।
ମୋର ଭାଇ ମେଡିସିନ।
ନା, ମୁଁ ହଁ, ଶୁଖୁଆ ଫେଭରେଟ୍, ପଖାଳ ଶୁଖୁଆ ଫେଭରେଟ୍।
ଠେଙ୍ଗଣି ପଖାଳ ଖାଇବାକୁ।
ମୁଁ ସକାଳରେ, ସକାଳ ଶୁଖୁଆରେ ମୁଁ ପଖାଳ ଫେଭରେଟ୍।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜି ଆମ ଘରକୁ ଯୋଉ ଚିକୁ ଆଉ ରାହୁଲ୍ ଆସିଥିଲେ? ଭଲ ଲାଗିଲା ନା ନାହିଁ? ଆଉ ଆମ ଦି ଜଣ ଏଇ ଛୁଆ କାହାର କାହାର ଫେଭରେଟ୍ ନିହାତି କମେଣ୍ଟ କରିକି ଜଣେଇବେ ନା କ'ଣ?
ଗୋଟେ ଜିନିଷ ରହିଗଲା ବାକି, ମଟନଟା ମୁଟା ଚାଖି ପାଇନି, ତ ନେକ୍ସଟ ଟାଇମ୍।
ନାଇଁ, ଚିକୁକୁ ଠେଙ୍ଗଣି ପସନ୍ଦ।
ହଁ।
ସେ ସକାଳୁ ସକାଳୁ ଶୁଖୁଆ ଖାଏ।
ଠେଙ୍ଗଣି। ନା।
ବାରିପଦା ଭୁଲ କେତେ ଖାଇବି ହେଲା।
ହଉ, ତୁମେ ନେକ୍ସଟ ଟାଇମ୍ ଆସିଲେ ମଟନଟେ ହବ, ମୁଢ଼ିଟେ ହବ।
ଆଜି ଗୋଟେ ବେଷ୍ଟ ହେଲା, ମା ଯୋଉ କରିଥିଲେ, ଏଟା କଣ ଥିଲା, କଣ ଥିଲା?
ଅଙ୍ଗୁରୀ ରସମଲେଇ।
ଅଙ୍ଗୁରୀ।
ହଁ।
ଅଙ୍ଗୁରୀ ରସମଲେଇ ବେଷ୍ଟ।
ଧନ୍ୟବାଦ।
ଆଉ ଦିଦିଙ୍କର ବେଷ୍ଟ ହେଲା ଗରମ ପାଣି।
ଯାହା ହଉ, ଆସିଲା, ବହୁତ ବଢିଆ ଲାଗିଲା ଆମକୁ। ଆଉ ତମମାନଙ୍କୁ କେମିତି ଲାଗିଲା ଆମ ସହ ଦେଖା କରି?
ବହୁତ ଖୁସି, ବହୁତ। ଏଇଥିପାଇଁ ଆମେ ଦେଖା ରହିଲୁ ବା, ଖୁସି ଲାଗିବ ତ ଦେଖା ରହିଲୁ।
ବହୁତ। ବହୁତ। ବହୁତ ଖୁସି ଲାଗିଲା, ଖାଲି ଟିକେ ମଟନଟା ରହିଗଲା।
ହଁ, ବହୁତ ତ? ହଁ।
ଆରଥରକ ଆସିଲେ ସେଇଟା ବି କମ୍ପ୍ଲିଟ୍ ହେଇଯିବ।
ୟା।
Sure, done.
ଆରଥରକୁ ଅପେକ୍ଷାରେ ରହିଲୁ ତୁମମାନଙ୍କର, ଆସିଲେ ପୁଣି ଦେଖାହବ, ମଟନ
ଠିକ ଅଛି।
ଆଉ ଗୋଟେ
ମାଡ଼ଟେ ହବ ଆଉ।
ଆଉ ସିମି ନା।
ଚିକୁ ସର୍ଟସ ଆଇଡି ଫଲୋ କରିଦେବ ହେଲା, ଆଇଡି କହିଲେ ଭିଉ ଏଇନା ଅଲଗା ପ୍ରକାର ଯାଉଛି ହେଲା, ଚିକୁ ସର୍ଟସ ହେଲା, ମାଲିକ ରହିଲି ହେଲା, ଗଲା ପରେ ବାହାରିଲା।
ହଁ, ଦି ଜଣଙ୍କ ଆଇଡିକୁ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ବହୁତ ଜଣ ତ ସବସ୍କ୍ରାଇବ ଅଲରେଡି କରିକି ରଖି ହିଁ ଥିବେ, ମୁଁ ଆଉ କିସ କହିମି। ଆଉ ସିମି କଣ୍ଢେଇ, ତମମାନେ ଆସିଲନି, ବହୁତ ମିସ୍ କଲି ମୁଁ।
ଗୋଟେ ପ୍ଲାନ୍ କରିବା ପୁରା ଆଉ।
ହଁ, ତମମାନେ ଆସ। ହଁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଆଉ ନା, ମୋ ଭିଡ଼ିଓ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବନି, ଚାଲିଯାଅ।
ହଁ।
ହଉ, ବାଇ।